ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 23 ତାରିଖ, ସୋମବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ସୋମବାର 11 ଜଣ ପିଲାଙ୍କୁ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଜ୍ଞାନ ଭବନରେ ଏକ ପୁରସ୍କାର ବିତରଣ ଉତ୍ସବରେ 11 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର ପ୍ରଦାନ କରିବେ। ଆସନ୍ତାକାଲି ପୁରସ୍କାର ଗ୍ରହଣ କରିଥିବା ପିଲାମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରିବେ। ଏହି ପିଲାମାନେ ନବସୃଜନ, ସାମାଜିକ ସେବା, ଏକାଡେମୀ, କ୍ରୀଡ଼ା, କଳା, ସଂସ୍କୃତି ଏବଂ ସାହସିକତା ବର୍ଗରେ ସେମାନଙ୍କୁ ଅତୁଳନୀୟ ସଫଳତା ପାଇଁ ବିଭିନ୍ନ ବର୍ଗରୁ ମନୋନୀତ ହୋଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ 29 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ନମ୍ବର 2, IT sector ପରେ ଏବେ ଗଣମାଧ୍ୟମ କର୍ମଚାରୀଙ୍କ ପାଳି। ସାରା ବିଶ୍ୱକୁ ଘାରିଛି ମାନ୍ଦାବସ୍ଥା, ଫଳ ଭୋଗୁଛନ୍ତି ବେସରକାରୀ କର୍ମଚାରୀ। ପ୍ରଥମେ ଟ୍ୱିଟରରୁ ଛଟେଇ ଆରମ୍ଭ ହୋଇଥିଲା। ଏହାପରେ ମାଇକ୍ରୋସଫ୍ଟ, ଗୁଗୁଲ ଭଳି କମ୍ପାନୀମାନେ ବହୁ ସଂଖ୍ୟାରେ କର୍ମଚାରୀ ଛଟେଇ କରିବାରେ ଲାଗିଛନ୍ତି। ଏହା ଭିତରେ ପୁଣି ଖବର ଆସିଛି କି ବିଶ୍ୱର ସର୍ବଶ୍ରେଷ୍ଠ ବିକଶିତ ରାଷ୍ଟ୍ର ଭାବେ ଗଣନା କରାଯାଉଥିବା ଆମେରିକାର ବଡ଼ ବଡ଼ ଗଣମାଧ୍ୟମ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଛନ୍ତି। ସିଏନ୍ଏନ୍ ଆରମ୍ଭ କରି ୱାଶିଂଟନ୍ ପୋଷ୍ଟ ପର୍ଯ୍ୟନ୍ତ ଗଣମାଧ୍ୟମମାନେ ଏବଂ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଛନ୍ତି। ବକ୍ସ ମିଡିଆ, ଦ ଭର୍ଜ ୱେବସାଇଟ୍ ସହିତ ନ୍ୟୁୟର୍କ ମାଗାଜିନ୍ ଓ ଏହାର ଅନଲାଇନ୍ ପ୍ଲାଟଫର୍ମ ମାଲିକ ଶୁକ୍ରବାର ଦିନ ଘୋଷଣା କରିଛନ୍ତି କି ସେମାନଙ୍କ ପାଖରେ କାମ କରୁଥିବା ମୋଟ କର୍ମଚାରୀରୁ 7% କର୍ମଚାରୀ ଛଟେଇ କରିବାକୁ ଯାଉଛନ୍ତି। ଏହା ସହ ସିଏନ୍ଏନ୍, ଏନ୍ବିସି ଓ ଏମ୍ଏସ୍ଏନ୍ବିସି ଭଳି ଗଣମାଧ୍ୟମମାନେ ମଧ୍ୟ କର୍ମଚାରୀ ଛଟେଇ ଆରମ୍ଭ କରିଦେଇଛନ୍ତି। ନମ୍ବର 3, ଜାନୁଆରୀ 26 ପୂର୍ବରୁ ଜାମ୍ମୁରେ ବିସ୍ଫୋରଣ। ଜାମ୍ମୁରେ 24 ଘଣ୍ଟାରେ ତିନିଟି ବିସ୍ଫୋରଣ। ବିଳମ୍ବିତ ରାତିରେ ବଜାଲତା ଗାଁରେ ଏକ ଡମ୍ପରରେ ବ୍ଲାଷ୍ଟ ହୋଇଛି। ଏହି ବିସ୍ଫୋରଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହା ପୂର୍ବରୁ ନରବାଲର ଟ୍ରାନ୍ସପୋର୍ଟ ନଗରରେ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 7 ଜଣ ଲୋକ ଆହତ ହୋଇଛନ୍ତି। ଭାରତ ଯୋଡ଼ା ଯାତ୍ରା ଓ ଆଗକୁ ଜାନୁଆରୀ 26 ରହିଥିବାରୁ 24 ଘଣ୍ଟା ମଧ୍ୟରେ ତିନିଟି ସ୍ଥାନରେ ବିସ୍ଫୋରଣ ହୋଇଛି। ନମ୍ବର 4, ପ୍ରଥମ ଥର ପାଇଁ ଓଡ଼ିଆରେ ହେବ ଏସ୍ଏସ୍ସି ପରୀକ୍ଷା। କର୍ମଚାରୀ ଚୟନ ଆୟୋଗ ଇଂରାଜୀ, ହିନ୍ଦୀ ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସମେତ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ୍ 2022 କରିବ। ଏସ୍ଏସ୍ସି ଦ୍ୱାରା ଅନେକ ମନ୍ତ୍ରାଳୟ ଓ ବିଭାଗ ପାଇଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପରୀକ୍ଷାଗୁଡ଼ିକର ଆୟୋଜନ କରାଯାଇଥାଏ। ଏସ୍ଏସ୍ସି ଦ୍ୱାରା ମୁଖ୍ୟତଃ ଏହି ପରୀକ୍ଷାଗୁଡ଼ିକ ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏହି ପଦକ୍ଷେପ ଚାକିରି ପ୍ରଦାନ କରିବାରେ ସମାନ ସୁଯୋଗ ଅବସର ସୃଷ୍ଟି କରିବ। ବିଭିନ୍ନ ରାଜ୍ୟର ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଆଞ୍ଚଳିକ ଭାଷାରେ ପରୀକ୍ଷା କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଦଶମ ପାସ୍ କରିପାରିବେ ଆବେଦନ। 1671 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋରେ ଏସ୍ଆଇବିର ଏକ୍ଜିକ୍ୟୁଟିଭ୍ ଆଉ ମଲ୍ଟିଟାସ୍କିଂ ପଦ ପାଇଁ ଆବେଦନ ବାହାର କରିଛି। ଏଥିପାଇଁ 1671 ପୋଷ୍ଟରେ ଭର୍ତ୍ତି ପାଇଁ ନିଯୁକ୍ତି ବାହାରିଛି। ଏହି ପୋଷ୍ଟ ପାଇଁ ଆବେଦନର ତାରିଖ 21 ଜାନୁଆରୀ 2023ରେ ଆରମ୍ଭ ହେବାର ଥିଲା, ଯାହା ବର୍ତ୍ତମାନ ସ୍ଥଗିତ କରାଯାଇଛି, ଯାହାକି ଆବେଦନର ତାରିଖ 28 ଜାନୁଆରୀ 2023ରେ ଆରମ୍ଭ ହେବ। ଆବେଦନ ଗ୍ରହଣ ଶେଷ ତାରିଖ 17 ଫେବୃଆରୀ 2023ରେ ସ୍ଥିର କରାଯାଇଛି। ଏଥିପାଇଁ ପ୍ରାର୍ଥୀ ଯେକୌଣସି ଅନୁଦାନ ପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ନମ୍ବର 6, କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ନମ୍ବର 7, ପତ୍ନୀଙ୍କ ସହ ବିବାଦ ଭିତରେ ଗୀତ ଗାଇଲେ ହ୍ୟୁମାନ ସାଗର। ଏପଟେ ଗାଳି, ସେପଟେ ତାଳି। ପାରିବାରିକ ବିବାଦ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଷ୍ଟେଜ୍ ଶୋରେ ଦେଖିବାକୁ ମିଳିଛି ହ୍ୟୁମାନ ସାଗରଙ୍କୁ।
ଦେବଗଡ଼ର ପ୍ରଧାନପାଟ ଉତ୍ସବରେ ସାମିଲ ହୋଇ ଗୀତ ଗାଇଛନ୍ତି ଏହି କଣ୍ଠଶିଳ୍ପୀ। ଆଉ କହିଛନ୍ତି, ବାପା ମାଆଙ୍କ ଠାରୁ କେହି ନୁହେଁ ବଡ଼, ଆଉ ଜୀବନ ଥିଲା ଯାଏଁ ଗାଇବେ ଗୀତ। ଗୋଟିଏ ପଟେ ପାରିବାରିକ ବିବାଦ, ଅନ୍ୟପଟେ ଷ୍ଟେଜରେ ଗୀତ। ପୁରୀରେ ପତ୍ନୀ ଶ୍ରେୟା ବର୍ଷୁଥିବା ବେଳେ ଷ୍ଟେଜ ଉପରେ ଗୀତ ଗାଉଛନ୍ତି ହ୍ୟୁମାନ ସାଗର। ଶନିବାର ଏହି ଷ୍ଟାର ଦମ୍ପତିଙ୍କ କଳି ଭିତରେ ଆସିଛି ଏଭଳି ଖବର। ପାରିବାରିକ ବିବାଦ ମଧ୍ୟରେ ଦେବଗଡ଼ରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଶନିବାର ପ୍ରଧାନପାଟର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ହ୍ୟୁମାନ ସାଗର। ଯେତେବେଳେ ସେ ଷ୍ଟେଜ ଉପରକୁ ଆସିଥିଲେ, ଦର୍ଶକ ତାଳିମାଡ଼ରେ ପୂରା ପରିବେଶ ଫାଟି ପଡ଼ିଥିଲା। ହ୍ୟୁମାନ ସାଗର କୋହଭରା କଣ୍ଠରେ କହିଥିଲେ, ସେ ବିବାଦରେ ଅଛନ୍ତି, କିନ୍ତୁ ଶେଷ ନିଶ୍ୱାସ ଥିବା ଯାଏଁ ସେ ଗୀତ ଗାଉଥିବେ। ନମ୍ବର 8, 2024 ଉପରେ ବିଜେପିର ଫୋକସ୍। ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ। 2024 ପୂର୍ବରୁ ସମରସଜ୍ଜା ଆରମ୍ଭ କରିଛି ରାଜ୍ୟ ବିଜେପି। ଦୁଇ ସୂତ୍ରୀକୁ ଆଧାର କରି ରାଜ୍ୟ ସରକାରଙ୍କୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ। ଏଥିପାଇଁ 37,000 ବୁଥକୁ ଚିହ୍ନଟ କରାଯାଇଛି ଏବଂ ମଣ୍ଡଳୱାରୀ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଦୁଇ ସୂତ୍ରୀ ମନ୍ତ୍ରକୁ ରାଜ୍ୟ କାର୍ଯ୍ୟକାରିଣୀ ସରକାରକୁ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିବା ସହ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ରାଜନୈତିକ ଲଢ଼େଇ କରିବାକୁ ଯୋଜନା କରିଛି ଦଳ। 37,000 ବୁଥକୁ ମଜବୁତ କରିବ ଦଳ। 3 ମାସ ଭିତରେ ସକ୍ରିୟ କରିବ। ଏଥିପାଇଁ ମଣ୍ଡଳୱାରୀ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ନମ୍ବର 9, ନମ୍ବର 1 ସ୍ଥାନ ହରାଇଲା ନ୍ୟୁଜିଲାଣ୍ଡ, ଶୀର୍ଷ ସ୍ଥାନକୁ ଯାଇପାରେ ଭାରତ। ଭାରତଠାରୁ ଦିନିକିଆ ସିରିଜ ହାରିବା ପରେ ନମ୍ବର 1 ସ୍ଥାନ ହରାଇଲା ନ୍ୟୁଜିଲାଣ୍ଡ। ଗତକାଲି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତଠାରୁ 8 ୱିକେଟରେ ପରାସ୍ତ ହୋଇଛି। ଏହି ପରାଜୟ ସହ କିୱି ଦଳ ଦିନିକିଆର ଟପ୍ ଟିମ୍ ତାଲିକାରେ 1 ନମ୍ବର ସ୍ଥାନରୁ ଖସି 2 ନମ୍ବର ସ୍ଥାନକୁ ଚାଲିଆସିଛି। ନ୍ୟୁଜିଲାଣ୍ଡର ପତନ ପରେ ଇଂଲଣ୍ଡ ଶୀର୍ଷ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ତେବେ ଭାରତ ପାଖରେ ମଧ୍ୟ ନମ୍ବର 1 ହେବାର ସୁଯୋଗ ଅଛି। ଯଦି ଟିମ୍ ଇଣ୍ଡିଆ ପୂରା ସିରିଜ କ୍ଲିନ୍ ସ୍ୱିପ୍ କରେ, ତେବେ ଦିନିକିଆ ତାଲିକାରେ 1 ନମ୍ବର ସ୍ଥାନକୁ ଯିବ। ନମ୍ବର 10, ବିନା ପରୀକ୍ଷାରେ ନୌସେନାରେ ଚାକିରି। ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ଭାରତୀୟ ନୌସେନାରେ ନିଯୁକ୍ତି ନେଇ ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କଥା ହେଉଛି, ଏହି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ବରଂ ଏସ୍ଏସ୍ବି ସାକ୍ଷାତକାରରୁ ପ୍ରାର୍ଥୀ ଚୟନ କରାଯିବ। ଏସ୍ଏସ୍ବି କାର୍ଯ୍ୟବାହିନୀ ପଦବୀ ନିଯୁକ୍ତି ପାଇଁ ଭାରତ ନୌସେନା ଏକ ବିଜ୍ଞପ୍ତି ଜାରି କରିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ମାଧ୍ୟମରେ ମୋଟ 70ଟି ପୋଷ୍ଟ ପୂରଣ ହେବ। ଏନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 5ରେ ରହିଛି। ପ୍ରାର୍ଥୀମାନେ ନୌସେନାର ଅଫିସିଆଲ ୱେବସାଇଟ୍ joinindianavy.government.inକୁ ଯାଇ ନିଯୁକ୍ତି ପାଇଁ ପଞ୍ଜୀକରଣ କରିପାରିବେ।